ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସୱାରିଆ। ପାଦ ଯାଏ ଯୋଉ ବାଟେ, ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସୱାରିଆ। Thank you. ବହୁତ ଖୁସି ଲାଗେ। ରଜର ମାହୋଲଟା ହିଁ ଗୋଟେ ବହୁତ ଲାଇଭଲି ଆଣ୍ଡ ସ୍ପେଶାଲି ଝିଅମାନଙ୍କ ପାଇଁ ନୂଆ ନୂଆ ଡ୍ରେସ୍ ପିନ୍ଧିବାର ମାହୋଲ। ତ ଏଇଥର ଯେହେତୁ ସକାଳେ ପ୍ରମୋସନ୍ସ, ପ୍ରିମିୟର ଶୋଜ୍ ଥିଲା, ଦିଲ ମୋର ମାନେ ରିଲିଜ୍ ହେଇଛି ରଜ ଉପଲକ୍ଷେ ଏବଂ ଆଜି ରଜରେ ହିଁ ମ୍ୟୁଜିକ୍ ରିଲିଜ୍ ହେଉଛି ବିଦ୍ୟାରାଣୀର। ତ ମୋର ତ ପୁରା ଚାର ଚାନ୍ଦ ଲାଗିଛି। ମୁଁ ତିନି ରଜରେ ତିନିଟା ଡ୍ରେସ୍ କ'ଣ, ମୁଁ ଗୋଟେ ରଜରେ ଗୋଟେ ଦିନରେ ତିନିଟା ଡ୍ରେସ୍ ପିନ୍ଧି ସାରିଲିଣି। ତ ବାସ୍ କେବଳ ଦର୍ଶକମାନଙ୍କ ଭଲ ପାଇବା ପାଇବା ପାଇଁ ଏତିକି ସବୁ ପ୍ରୟାସ ଏବଂ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ବାବୁଶାନ ସାର୍ଙ୍କ ସହିତ ମୋର ଡେବ୍ୟୁ ଫିଲ୍ମ ଥିଲା Sister Sridevi, and this is the second movie. Of course he is a tremendous actor. ବହୁତ କିଛି ଶିଖିବାକୁ ମିଳେ ତାଙ୍କ ସହିତ କାମ କଲାବେଳେ। ଆଣ୍ଡ ମାହୋଲ ଏଇଆ କି ଆକ୍ଟିଂ କ'ଣ, ଆକ୍ଟିଂ କେମିତି କରାଯାଏ, ଆକ୍ଟିଂଟା କେମିତି ଆକ୍ଟିଂ ଲାଗିବନି, ସେସବୁ ଜିନିଷ ଗୁଡ଼ାକ ସିନ୍ସ କଲାବେଳେ ବହୁତ ନୋଟିସ୍ କରେ ଏବଂ ଜଣାପଡ଼େ। ଏଇ ସିନେମାର ଯେତେବେଳେ ଗୀତ ସେଟିଂ ଯାଉଥିଲା, ସେତେବେଳେ ମୁଁ ରିଜେକ୍ଟ ହେଇଯାଇଥିଲି, because ଟ୍ରାକ୍ ଅଲରେଡ଼ି ବନି ସାରିଥିଲା ଆଣ୍ଡ ମୋ ସ୍କେଲ୍ ହିସାବରେ ହେଇନଥିଲା। ତ ତାପରେ ମୋର ଫର୍ଷ୍ଟ ଗୀତ ମୁଁ ପ୍ରେମ ହେଇଗଲା ଜାଣିଲି ଗାଇଲି ଆଣ୍ଡ ତାପରେ ମେ ବି ମୋତେ ନେକ୍ସଟ ଫିଲ୍ମ ବେଳକୁ ମିଳିପାରେ। ସେଇଟା ବି ବହୁତ କଷ୍ଟ, it's not easy. କୌଣସି ପ୍ରଫେସନ୍ରେ ସେଇ ଧାରାରେ ପଡ଼ିବାଟା ଟିକେ କଷ୍ଟ। ତ ଆକ୍ଟିଂରେ ଅଲରେଡ଼ି ସେତିକି ଭଲ ପାଇବା ଆଣ୍ଡ ବ୍ଲେସିଂସ୍ ଅଛି ବୋଲି ଦର୍ଶକମାନଙ୍କର ପଡ଼ିଯାଇଛି, କିନ୍ତୁ ଗୀତରେ ପଡ଼ିବାକୁ ଆଉ ଟିକେ ଟାଇମ୍ ଲାଗିବ। କ'ଣ ମୋର ମନେ ପଡ଼ୁନି। ଆଚ୍ଛା, ମୁଁ ଶହେ ଥିଲି ଶୂନ ଥିଲି ଗାଇ ଦେଉଛି। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସୱାରିଆ। ପାଦ ଯାଏ ଯୋଉ ବାଟେ, ଫୁଲ ଖାଲି ଫୁଲ ଝୁଣ୍ଟେ, ତୋ ବିନା ତୋ ବିନା ଲାଗେ ନା ଜିଆ। ଶହେ ଥିଲି ଶୂନ ହେଲି, ତୋ ପାଖରେ ହାରିଗଲି, ତୋ ଭିତରେ ସରିଗଲି, କି ଯାଦୁ କଲୁ ସୱାରିଆ। Thank you. Maybe ଦେଖନ୍ତୁ, ଦ ବେଷ୍ଟ ଥିଙ୍ଗ ଇଜ୍ କି ମୋ ଏଜ୍କୁ, ମୋର ପର୍ସନାଲିଟିକୁ, ମୋର ଫେସ୍କୁ ଯେଉଁ କ୍ୟାରେକ୍ଟର ସୁଟ୍ କରିବ ବର୍ତ୍ତମାନ ଟାଇମ୍ ପାଇଁକି। ଅଫକୋର୍ସ ଅନ୍ୟ ଜନର୍ସ ବି ମୋର ଏକ୍ସପେରିମେଣ୍ଟ କରିବାର ବହୁତ ଇଚ୍ଛା ଅଛି, ବଟ୍ ସବୁଠୁ ବଡ଼ ଜିନିଷ ହେଲା ଯେ ଯେଉଁଟା ଆପଣଙ୍କୁ ସୁଟ୍ କରୁଛି, ଯେଉଁଟାରେ ଦର୍ଶକ ଆପଣମାନଙ୍କୁ ଆକ୍ସେପ୍ଟ କରୁଛନ୍ତି, ସେଇଟାରେ ବେଶୀ ଫୋକସ୍ କରିବା ଉଚିତ। ଏବଂ ନିହାତି ଭାବରେ ଶିବାନୀର ଛୁଙ୍କ ତ ଅଛି, ତା ବାଦରେ ଏଥିରେ ଗୋଟେ ଏମିତି କ୍ୟାରେକ୍ଟର ବି ଅଛି ଯେଉଁଟାକି ଗୋଟେ ଚାଟର ବକ୍ସ କ୍ୟାରେକ୍ଟର। ତ ଆକ୍ସନ୍ ଜନର ସିନେମା ବି ଅଛି, ତା ଭିତରେ ଇମୋସନ୍ ଏତେ ମାତ୍ରାରେ ଭରିକି ଅଛି। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ସିନେମାଟା ଗୋଟେ ଜର୍ଣ୍ଣି, ଆଇ ମିନ୍ ଜର୍ଣ୍ଣି ତ ନୁହଁ, ଗୋଟେ ଏତେ ସୁନ୍ଦର ତା ପେସ୍ଟା ଯାଇଛି, ଯେଉଁଟାକି ଡବିଂ ବେଳେ ଆଇ ଫେଲ୍ଟ ଏଡ଼ିଟିଂ ପରେ ତ ସେ ପେସ୍ଟା ହିଁ ଏତେ ସ୍ମୁଥ୍ ଆଉ ଏତେ ହାର୍ଟ ଟଚିଂ, ତ ନିହାତି ଭାବରେ ସମସ୍ତଙ୍କୁ ଭଲ ଲାଗିବ। ଆଣ୍ଡ ସବଜେକ୍ଟଟା ନିହାତି ଗୋଟେ ୟୁନିକ୍ ସବଜେକ୍ଟ, I assure.